ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିଗଲୁ। ମୁଁ ଭାବିଥିଲି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ମେକଅପ୍ର ଭିଡ଼ିଓ ଦେଖେଇ ପାରିଲିନି, କାରଣ ଏତେ ବ୍ୟସ୍ତ ଭିତରେ। ଆଉ ମୋ ସହିତ ବି ଯାଉଛନ୍ତି ଆଉ ଜଣେ ନୂଆ ମେମ୍ବର, ତାଙ୍କୁ ବି ଟିକେ ମୁଁ ଦେଖେଇ ଦେଉଛି। ସିଏ ପୁରା ବ୍ୟସ୍ତ ଆଜି, ହସୁଛି ଆଉ ଲାଜ ଲାଗୁଛି, କାରଣ ସେ କ୍ୟାମେରା ସାମ୍ନାକୁ କେବେ ବି ଆସିନି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ରିଭିଲ୍ କରିଦେଲି। ତ ଆପଣମାନେ କମେଣ୍ଟରେ କହିବେ ସେ ଆଜି କେମିତି ଦେଖାଯାଉଛି, ତା ଏନଗେଜମେଣ୍ଟ ଲୁକ୍ଟା। ଆରେ ବାह, ନମସ୍କାର କଲା। ତ କମେଣ୍ଟ ମାଧ୍ୟମରେ କହିବେ ଯେ ସେ କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଖେଇବି, ଗାଡ଼ି ଭିତରେ ଯେତିକି ପାରିଛି ଦେଖେଇ ଦେଇଛି। ତ ବର୍ତ୍ତମାନ ଆମେ ବାହାରିଲୁ, କାରଣ ସେପଟେ ମୋ ଦିଅରଙ୍କର ଘନ ଘନ ଫୋନ୍ ଆସିଗଲାଣି କି ଭାଉଜ, ତୁମକୁ ଏତେ ଟାଇମ୍ ଲାଗୁଛି, ଜଲ୍ଦି ଆସ, ନନା ଆସିଗଲେଣି, ଆଉ ଜଲ୍ଦି ଜଲ୍ଦି ଆସ ବୋଲି। ମୁଁ କହିଲି ହଁ, ଆମେ ଯାଉଛୁ ଯାଉଛୁ। ତ ବର୍ତ୍ତମାନ ବାହାରିକି ଯାଉଛୁ, ଗଲେ ଆପଣଙ୍କୁ ଦେଖେଇବି ସେଠି କ'ଣ ହେଉଛି। ଆଉ କି କିରି ଏଇଟା ହେଉନଥିଲା ପା, ଟାଇଟ୍ ହଉଥିଲା କହୁଥିଲା ଡ୍ରେସଟା।
ଭାଇକି ସଜଉଛି, କାନ୍ଦୁଛି। ତୁ କଣ ଇଏ ସାନ ହବୁ?
ଦେଖିଲୁ ଭଲ ଲାଗି।
କରିସାରିଲେଣି।
ଭଲ କଣ ଥଣ୍ଡା ପିଇବ କି? ତାକୁ ଦେଲୁ ଟିକେ, ଥଣ୍ଡା ହେଇଯାଇଛି ଟିକେ ରଖେ, ସେ ପିଇବ ଟିକେ ଖାଲି ବାବା, ଇଏ ଟିକେ।
କ'ଣ ସୁଟିଂ ନେବି? ବର୍ତ୍ତମାନ ଆମର ଜେଜେ ପାଇଗଲେ ନୂଆ, ଯାହା ପାଇଁ ଖୋଜୁଥିଲେ, ଯାହା ପାଇଁ ଖୋଜୁଥିଲେ।
ଭଲ ମାନୁଛି ଆଉ କଣ।
ଇଏ ପଛପଟେ କ'ଣ ଦେଢ଼ଶୁର ଦେଖିଲୁ କିନ୍ତୁ ବଢ଼ିଆ ଦେଖାଯାଉଛି ପୁରା। ଜେଜେ ଖୁସି?
ସେ ଟିକେ ଅନେଇ ଉପରକୁ।
ଆଉ ପଚାରିବେନି ଆଉ ଜେଜେ, ଆଉ ଏନା ମୋତେ ଟୋଟାଲି ପଚାରୁନାହାନ୍ତି, ଖାଲି ସେଇଆ। ବର୍ତ୍ତମାନ ଭୋକ ଲାଗିଲା, ସ୍ୱାମୀ ଆଣିଛନ୍ତି, ମୋତେ କ'ଣ ଦେବେ କେଜାଣି, ଭଗବାନଙ୍କୁ ଜଣା ସେ କ'ଣ ରଖିଛନ୍ତି। କାଇଁ ବା କିଛି ନାହିଁ, ଘରକୁ ନେଇକି ପଳେଇ ଆଇଛନ୍ତି।
ଓ, କାହିଁ ବ୍ୟସ୍ତ ହଉଛ? ଧୈର୍ଯ୍ୟ ଧର ଟିକେ। ଉପରେ ପୂଜା ଚାଲିଛି, ଆଙ୍କୁ ଭୋକ ଲାଗିଲାଣି, କଣ କରିବ ମଣିଷ?
ଭୋକ ଲାଗିଲେ ନ ଖାଇବି ନାହିଁ।
ଆସ।
ଏ କବାଟ ଦିଅ ନାହିଁ।
ସେତିକି ଥାଉ, ଥଣ୍ଡା ହବ ନା।
ମିଠା ମାନେ ରସଗୋଲା।
ନାଇଁ, ଛେନା ଗଜା।
ହଉ, ଦିଅ ଦିଅ, ଦୁଇଟା ଖାଇଦିଏ ଦେଲ। ସକାଳୁ ଭଲ ଖାଉନି।
ଆରେ ଭଲ ଦେଖାଯାଉଛ, କିଏ ଗଲା? ଭଲ ଦେଖାଯାଉଛ, ଭଲ ଦେଖାଯାଉଛ ବା।
ହେଭି ମେକଅପ୍ କରୁଛନ୍ତି।
ଦର୍ଶକ ଦେଖନ୍ତୁ, ତାଙ୍କର ହେଲା ନୂଆ, ସମସ୍ତଙ୍କର ନୂଆ। ମମିଙ୍କର ମୋର ଆଜ୍ଞା, ବାପାଙ୍କର ନୂଆ ନାହିଁ, ଆଉ ଗୋଟେ ସମସ୍ତଙ୍କର ନୂଆ।
ତମେ ଆଣିଲନି ଆଉ ତମେ କହି କହି ଆଣିଲ ପାଇଁ ମୁଁ ଆଣିଲନି, ଆମେ ଆଉ କ'ଣ କରିବୁ? ବଢ଼ିଆ ଲାଗୁଛି।
ଖାଇଦେବେ, ଖାଇବା ଆସିଲାଣି, ଖାଇବେ। କେକ୍ ଖାଇବନି? କେକ୍ ଖାଇଯିବା।
ଚାଲ, ସେତିକି ହେଇଗଲା।
ଏତିକି ଖାଇବ, ଆଉ ଟିକେ ଖାଇଦେବେ।
ବୋଲୋ।
ଗରୁଡ଼ ଗୋତ୍ରସ୍ୟ ଅଦ୍ୟ କନ୍ୟାନାମ ଗୀତାଞ୍ଜଳି ନାମ୍ନ୍ୟହଂ ନିର୍ଦ୍ୱନ୍ଦ୍ୱ କର୍ମେ ସତ୍ୟ କର୍ମ କରିସ୍ଥଳ ଏତନମେ ସତ୍ୟ, ଏତନମେ ସତ୍ୟ ସତ୍ୟ ତ୍ରିବାର ସତ୍ୟಂ। ଓಂ ଅସ୍ମିନ୍ ସଂକଳ୍ପିତେ ସୁସିଦ୍ଧସ୍ତୁ ଯାବନ୍ତୁ ମେ ଅସ୍ମିନ୍ ସଂକଳ୍ପମସ୍ତୁ ରାଗ୍ୟବଦନಂ ଶାନ୍ତିର୍ଭବତୁ। ନମସ୍କାର କର। ଜାଗ୍ରତେ ଦୂରମୁଦେତି ତୈବଂ ମଧୁସୁପ୍ତସ୍ୟ ତଥୈଙ୍ଗମಂ ଜ୍ୟୋତିଷା ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
କିଏ?
ଗୋଟେ 100 ଟଙ୍କା ଦେଲ ସାକ୍ଷୀ ଗୋପାଳ ପାଇଁ।
ମାଗୁନା ତାଙ୍କୁ।
କାହାକୁ ମାଗିବି?
ସେଇ ଯିଏ ବଇଛନ୍ତି ସ୍ୱାମୀ ସ୍ତ୍ରୀ।
ତାଙ୍କୁ ମାଗିବି ନା ତମେ ସେଇଠି ଏପଟ ଗାଡ଼ି?
ମୋର ସରିଲା।
କୋଉଠି ସରିଲା?
ମୋର ସରିଲା, ଆଉ ନାହିଁ।
ଏବେ କଣ ସରିଲାଣି?
ଆରେ ହନୁ ଗିପିଟି ଦଉନ, ପଇସା ବାହାରୁନି।
ହଁ, ଆଉ ଏଇଟା ସରିଗଲା କଣ?
ଆଜ୍ଞା।
ଏଇଠୁ ଆରମ୍ଭ ହେଲା ଆଉ।
ହଁ, ସରିଗଲା କହୁଛନ୍ତି।
ନେ।
ନା, ସରିଗଲା ତ କେମିତି ସନ୍ନ୍ୟାସୀ ହେଇଯାଅ ଦେଖିବା କେମିତି ଯାଉଛ ତମେ। ସନ୍ନ୍ୟାସୀ ହେଇକି ପଳା ଘର ଛାଡ଼ି କୁଆଡ଼େ।
ପଳେଇବା।
ରଖୁନି, ଖାଲି ରଖ।
ମୁଁ ତାକୁ ଦେଲି, ସେ ନେଇ ତାକୁ ଦେଲା କି?
ଦି ଜଣ ଯାକ ହାତରେ।
ଦି ଜଣ। ହଁ।
ଦେଖିକି ତଳେ ଗୋଟେ ହାତ ରହିବ, ଉପରେ ଗୋଟେ ହାତ ରହିବ।
ହଁ, ସେ ସବୁ ଜାଣିଛି।
ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେ ଶ୍ରୁତ ସକଳ କଲ୍ୟାଣ ଭାଜନ ପ୍ରଜାୟତେ ପୁରୁଷୋ ସମଦ ନିତ୍ୟଂ ପ୍ରଦାମି ଶరణଂ ଶଙ୍ଖ ଚକ୍ର ଗଦା ପାଣି ଦେବତାଭ୍ୟଂ ସାକ୍ଷୀପନାଥ ଦେବାୟ ସର୍ବସମ୍ମତା ଦିବଃ କୌସ୍ତୁଭಂ ଦେବ।
କହିଛନ୍ତି କଣ?
ନା ନା, ଏଇ ଠାକୁରଙ୍କ ପାଖରେ ନିୟମ ଅନୁସାରେ ବସିକି ମୁଦି ପିନ୍ଧେଇବି, ତାପରେ ଛିଡ଼ା ହେଇକି।
ତଳେ ତମର କେକ୍ କାଟିକି ପିନ୍ଧେଇବ।
ଆଉ ନିୟମ ଅଛି, ଠାକୁର ବସିକି ପିନ୍ଧେଇ ଦିଅ।
ହେଲା, ତାହେଲେ ଠିଆ ହବ। ଏଇଠି ପିନ୍ଧେଇବ ତ ଠିଆ ହବ, ତଳେ ଯାହା କେକ୍ କାଟିବ ଆଉ କଣ?
ବସିକି ପିନ୍ଧେଇ ଦିଅନ୍ତୁ ନନା ଗୋଟେ ଥର।
ସିଏ
ତାପରେ ଆମେ ଭିଡିଓ ଅନୁସାରେ ଠିଆ ହେଇକି ଠାକୁର ଅଛନ୍ତି ତ, ଅନେକ ବସିକି ପିନ୍ଧେଇ ଦିଅ।
ବସିକିରି ବି ଯେତେ ଥର ନିଅ, ତମ ମୁଦି ଧର।
ନାଇଁ।
ତମେ ଠିଆ ହବ, ଅସୁବିଧା ପିନ୍ଧା ସୁବିଧା ସୁବିଧା ହଉଛି ପିନ୍ଧା ନା କଣ?
ଆରେ ଆରେ ଆରେ।
ହଁ, ଧର। ତମେ ତାଙ୍କ ମୁଦିଟା ଧର, ସେ ମୁଦିଟା ଧରନ୍ତୁ।
ମୁଦିଟା ନିଅ, ମୁଦିଟା ନିଅ।
ହଁ, ସିଏ
ମୁଦି କାଟି ଦଉଛି।
ହଁ, ଆଉ ସେଠି ନ କାଟିଲେ
କଣ ତୁ ବା ମଧ୍ୟସ୍ଥି ହେଲୁ, ଦବୁ ରିଙ୍ଗ ଆଉ।
ତାପରେ ମୁଁ ବାରିକ।
ଆଉ
ବାରିକ ନୁହଁ।
ଦେବ ପିନ୍ଧା। ନେନ୍ ଦବ ଡାଇରେକ୍ଟ ନା ଖୋଳରେ?
ଏ ହୁଳହୁଳି ପକେଇବା ଆମେ।
ଦିଅ।
ଆମେ ହୁଳହୁଳି।
ତୁ ପକା।
ଆପଣ କଲେ ମୁଁ କଣ୍ଟିନ୍ୟୁ।
ନା, ମୁଁ ଆପଣ ଦେଖନ୍ତୁ, ଦେଖୁଛନ୍ତି 1.5 ବର୍ଷର ବୋହୂ ଦେଖ।
ମୁଁ ପକେଇଦେବି।
ଶାଶୁର ମଜବୁତ ବୋଲି ବୋହୂ ସବୁଆଡ଼େ ଶାଶୁ।
ଆମର ଶାଶୁ ନାହିଁ, ମା ଝିଅ ଶାଶୁ।
ସେଇ କଥା।
ଏ ଯୋଉ ଫଟୋ ଉଠେଇବାକୁ ତାକୁ ଦେଇଦିଅ। ଏବେ ଏବେ ତମେ ପିନ୍ଧ।
ଉଲ୍ଟା ହେଇଗଲା।
ହଉ।
ତ ପାଟିରୁ କଥା ବାହାରୁନି।
ଏବେ ପିନ୍ଧ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳ।
ବାପା ଯାଇନା। ବର୍ତ୍ତମାନ ଭୋଗ ମାନେ ସାତ ପୁରୁଷକୁ ବନ୍ଧୁ ବନ୍ଧା ପ୍ରମାଣ ଭୋଗ ବର୍ତ୍ତମାନ ବାଣ୍ଟ ହେଉଛି। ସିଏ ତ ଜାଣିନାହାନ୍ତି ସେ ତାଙ୍କ ଆଡ଼େ କ'ଣ ଦେବ, ଆମ ଆଡ଼େ ଏଇ ଅଛି ଭୋଗ। ଆମେ ଆମର ଭୋଗ ଆସିଥିଲା, ତାଙ୍କର ଆସିଥିଲା ଭୋଗ, ଠାକୁରଙ୍କୁ ସବୁ ସମର୍ପି ଦିଆଗଲା। ସେଇ ଭୋଗ ବଣ୍ଟା ହେବ ତାଙ୍କ ଘରେ, ଆମର ସାତ ପୁରୁଷକୁ ବନ୍ଧୁ ବନ୍ଧା ହେଲା, ମଝିରେ ପୁରା ଛିଣ୍ଡିଯିବ।
ହଁ, ସେଠି ପୁରା ସେ କଣ କରୁଛି?
ଆଇଲା କନ୍ଦା।
ଜେଜେ କ'ଣ ଥାଳି ବାଣ୍ଟୁଛନ୍ତି ନା କ'ଣ ବା?
ରାଜା ନାହୁଁ କି ନାଇଁ? ରାଜା କୁଆଡ଼େ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ଫାଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରେ, କିନ୍ତୁ ଆଜି ଭିଡ଼ିଓର ଲାଷ୍ଟରେ, ଯେହେତୁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାନେ ଆଗରୁ ଦେଖେଇ ଦେଇଛି, ସେଥିପାଇଁ ଲାଷ୍ଟରେ ଆପଣଙ୍କୁ ମୁଁ କହିଲି ଟିକେ ଭିଡ଼ିଓ ନେଇଯିବା, କାରଣ ଯେହେତୁ ଆପଣମାନଙ୍କୁ ସ୍ୱାଗତ କରିନି। ଆଉ ଆପଣମାନେ ବହୁତ ଖୁସି ଲାଗୁଛି କି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ଏତେ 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 ସାରା ଭଲ ପାଇବା ଆଉ ଢେର ସାରା କମେଣ୍ଟ ଦେଉଛନ୍ତି। ଆପଣମାନେ କଣ୍ଡିସନରୁ ଦେଖିପାରୁଥିବେ, ପୁରା ହାଲତର ବ୍ୟାଣ୍ଡ ବାଜି ଯାଇଛି। ଆଉ ମୁଁ ଏତେ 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 ଏନ୍ଜୟ ସତରେ ମୋ ଦିଅରଙ୍କ ଏନଗେଜମେଣ୍ଟରେ କରେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସବୁକିଛି କାମ ବହୁତ ଭଲରେ ଭଲରେ ହେଇଗଲା। ସେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମର ଯେମିତି ନିର୍ବନ୍ଧ କାମଟି ଭଲରେ ସୁରୁଖୁରୁରେ ହେଇଗଲା, ସେମିତି ବାକି ସବୁ ଆମର ବାହାଘରଟି ବି ସେମିତି ଭଲରେ ଭଲରେ ହେଇଯାଉ ଆଉ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସୁ ଆମର ଗିପିଟି। ମୁଁ ତାକୁ ପୁରା ଏକ୍ସାଇଟେଡ୍ ହେଇକି ଅଛି, ସେ କେଉଁ ଦିନ ଆସିବ ଆଉ ମିଶିକି ଆମେ ଏଇ ଗୋଟେ ଫ୍ରେମ୍ରେ ଦୁଇ ଜଣ ଯାକ ଭିଡ଼ିଓ କରିବୁ, ଆପଣମାନଙ୍କୁ ଦୁଇ ଜଣ ଯାକ ସ୍ୱାଗତ କରିବୁ। ସେଥିପାଇଁ ମୁଁ ପୁରା ୱେଟ୍ କରିକି ଅଛି। ଆଉ କ'ଣ କହିବି, ମାନେ ବହୁତ ଖୁସି ଅଛି। ଆଉ ତ ବର୍ତ୍ତମାନ ଆମର ଛୁଟି ଫୁଟି ସବୁ ସରିଗଲା, ପୁଣି ସେଇ ନିଜ କାମ ଷ୍ଟାର୍ଟ କରିବା। ଡ୍ୟୁଟି ଯେମିତି କଣ୍ଟିନ୍ୟୁ କରୁଛେ ସେମିତି ଡ୍ୟୁଟି କଣ୍ଟିନ୍ୟୁ ହେବ। ଆଗକୁ ଯେମିତି କାମ ସବୁ କରୁଛେ ସେସବୁ କରିବ, କାରଣ ଇଏ ତ ନିର୍ବନ୍ଧ ଯାଉ ଭଲରେ ଭଲରେ ହେଇଗଲା, ଆଗକୁ ଆହୁରି ବହୁତ ବଡ଼ ଦାୟିତ୍ୱ। କାରଣ ଗୋଟେ ବାହାଘର କଲେ ଆପଣମାନେ ତ ଜାଣିଛନ୍ତି କେତେ ସାରା ଟେନସନ୍, କେତେ ସବୁ କାମ କରିବାକୁ ପଡ଼େ। ସେଇଟା ବି କେମିତି ଆଶା ରଖିବି କି ସବୁ କିଛି ଭଲରେ ଭଲରେ ହେଇଯାଉ। ବାହାଘରଟା ହେଇଗଲା ପରେ ଗୋଟେ ଶାନ୍ତି ଲାଗିବ। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ କହୁଛନ୍ତି କି ଯେଉଁ ମାନେ କିଏ, ସମସ୍ତଙ୍କୁ ମୁଁ କହୁନି ପର୍ଟିକୁଲାରଲି, ମୋତେ କିଏ ଜଣେ କମେଣ୍ଟ କରିଥିଲେ, ତ ତାଙ୍କ ନାଁ ବି ମୋର ମନେ ନାହିଁ କି ଆଉ ମୁଁ ଯେଉଁ ମୋ ଦିଅର ବାବୁଙ୍କୁ କହିଥିଲି, ତମେ କ'ଣ ମୁସଲିମ ପରିକା ଦେଖାଯାଉଛ, ସେ ସେଇ କଥାକୁ ନେଇକି ମୋତେ କହିଥିଲେ କି ଆଉ ତମେ କ'ଣ ପାଇଁ, ଆମେ ବି ତମର ଗୋଟେ ଭଲ ସବସ୍କ୍ରାଇବର, ଆମେ ବି ତମମାନଙ୍କ ଭିଡ଼ିଓ ଦେଖୁଛୁ, ଆପଣ କାହିଁ ମୁସଲିମକୁ ନେଇ ଏମିତି କହିଲେ? ସେମିତି କେଉଁ ରିଲିଜିଅନକୁ ଆକ୍ଷେପ କରି କରିବା ମୋ କହିବା ମୋର ଉଦ୍ଦେଶ୍ୟ ନୁହଁ। ଆମେ ସମସ୍ତେ ସର୍ବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଫାଷ୍ଟ ମଣିଷ। ଆପଣଙ୍କ ଦେହରେ ଯେଉଁ ବ୍ଲଡ଼ ବହୁଛି, ମୋ ଦେହରେ ବି ସେଇ ବ୍ଲଡ଼ ବହୁଛି। ଯଦି ଆପଣ ମେଡ଼ିକାଲରେ ବି ପଡ଼ିବେ, ଆପଣଙ୍କୁ ଯଦି ଦରକାର ପଡ଼େ କୌଣସି ଗ୍ରୁପର, ଏନି ଗ୍ରୁପର ଯଦି ବ୍ଲଡ଼ ବି ଦରକାର ପଡ଼େ, ତ ଯେକୌଣସି ମଣିଷ, ମୋ ଦେହ ଖରାପ ହଉ କି ଆପଣଙ୍କ ଦେହ ଖରାପ ହଉ କି କୌଣସି ସର୍ବସାଧାରଣ ମଣିଷ କାହାର ବି ଦେହ ଖରାପ ହେଲେ ଆମେ ସମସ୍ତେ ବ୍ଲଡ଼ ଦେଇପାରିବେ। ଯଦି ଆମର ବ୍ଲଡ଼ ସମସ୍ତଙ୍କ ଦେହରେ ଯାଇପାରୁଛି, ତ ଆମେ ଏଥିରେ ଆଉ ଗର୍ବ କାହିଁ କରିବା କି ମୁଁ ହେଉଛି ହିନ୍ଦୁ କି ହେଉଛି ମୁସଲିମ? ସେମିତି କାହାକୁ ଆକ୍ଷେପ କରି କହିବା ମୋର ବିଲକୁଲ ବି ଉଦ୍ଦେଶ୍ୟ ନୁହଁ। ଆମେ ଯେମିତି ଦେଖିଲେ, ଧର ମୁଁ ଜଣକୁ ଦେଖିଦେଲି, ଆରେ ଇଏ ଆଜି ବଢ଼ିଆ ଲୁକ୍ଟେ ନେଇଛି, ମରାଠୀ ଲୁକ୍ଟେ ନେଇଛି କି ସାଉଥ ଇଣ୍ଡିଆନ୍ ଲୁକ୍ଟେ ନେଇଛି, ସେ ସାଉଥି ପରି ଦେଖାହେଉଛି କି ତୁ ଆଜି ମରାଠୀ ପରି ଦେଖାହେଉଛୁ, ସେଥିପାଇଁ ତାଙ୍କର ଗେଟଅପ୍ଟା ମୋତେ ଲାଗିଲା କି ସେ ଟିକେ ଦେଖାହେଉଛନ୍ତି ମୁସଲିମ ପରି। ମୁଁ ସେମିତି କୌଣସି ରିଲିଜନକୁ ଆକ୍ଷେପ କରି ବିଲକୁଲ ବି କହିନି। ଆଉ ଯଦି ବି ଆପଣଙ୍କୁ ମୋ କଥାଟି ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆଶା କରୁଛି ଆପଣମାନେ ସେମିତି ଭିଡ଼ିଓକୁ ଦେଖୁଥିବେ, ଢେର ସାରା ଭଲ ପାଇବା ଦେଉଥିବେ। ଆଗକୁ ଆହୁରି ବହୁତ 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 ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, କାରଣ ଇଏ ତ ରହିଲା ନିର୍ବନ୍ଧର ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଢେର ସାରା ଭଲ ପାଇବା ମୋ ଦିଅର ବାବୁଙ୍କୁ ଆଉ ମୋର ଆମ ଗିପିଟିକୁ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଶା କରୁଛି ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, କାରଣ ଏଇଠୁ ତ ଆରମ୍ଭ ହେଲା ତାଙ୍କର ଜର୍ଣ୍ଣି। ଆଉ ଆଗକୁ ଭଗବାନ କରନ୍ତୁ ଭଲରେ ଭଲରେ ବାହାଘରଟି ବି ହେଇଯାଉ। ଆଉ ଆଗକୁ ଆହୁରି ଅପଡେଟ୍ ଆପଣ ଡେଲି ଦେଖୁଥାନ୍ତୁ। ଅପଡେଟ୍ ଆପଣଙ୍କୁ ବହୁତ ସାରା ବଢ଼ିଆ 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 ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇ ଦେବୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।